ଝାରସୁଗୁଡ଼ା ଗସ୍ତରେ ୧୭୦୦ କୋଟି ଟଙ୍କାର ରେଳ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ରେଳ ଭିତ୍ତିଭୂମି ସୁଦୃଢ଼ ଓ ସଂଯୋଗୀକରଣ ଉପରେ ଗୁରୁତ୍ୱ। ସମ୍ବଲପୁର ସିଟି ଏବଂ ସର୍ଲା ମଧ୍ୟରେ ୨୭୩ କୋଟି ଟଙ୍କା ବ୍ୟୟରେ ରେଳ ଫ୍ଲାଏଓଭର ପାଇଁ କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ବ୍ରହ୍ମପୁର ଉଧନା ମଧ୍ୟରେ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ବିହାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଘୋଷଣା। ବିହାର ଦଖଲ ପାଇଁ ବିଜେପି ରଣନୀତିରେ ଧର୍ମେନ୍ଦ୍ରଙ୍କ ରହିବ ବଡ଼ ଭୂମିକା। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା। ବୈଜୟନ୍ତଙ୍କୁ ତାମିଲନାଡୁ ଓ ଭୂପେନ୍ଦ୍ରଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ବିଜେଡି ସରକାର ବେଳର ବଡ଼ ଦୁର୍ନୀତି ଧରିଲେ ସିଏଜି। ଆଦିବାସୀଙ୍କ ଟଙ୍କାରେ ଅଏସ କରୁଥିଲେ ଇଞ୍ଜିନିୟର। ଆଦିବାସୀ ଉନ୍ନୟନ ଫଣ୍ଡରୁ ୧୫୦ କୋଟି ଟଙ୍କା ମନ ଇଚ୍ଛା ଉଡ଼ାଇଥିଲେ ଅସାଧୁ ଅଧିକାରୀ। ବିଜେପିର ଅଭିଯୋଗ, ଟଙ୍କା ଯାଉଥିଲା ବିଜେଡି ନେତାଙ୍କ ପକେଟକୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା କଂଗ୍ରେସ। ଲଦାଖରେ ହିଂସା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଏନ୍ଜିଓର ପଞ୍ଜୀକରଣ ରଦ୍ଦ। ହିଂସା ପାଇଁ କଂଗ୍ରେସ ସମେତ ୱାଙ୍ଗଚୁକଙ୍କୁ ଦାୟୀ କଲା ଗୃହ ମନ୍ତ୍ରଣାଳୟ। ଗତ ୧୦ ତାରିଖରୁ ହୋଇଥିବା ଅନଶନକୁ ହିଂସାର ରୂପ ଦେବା ପାଇଁ ହୋଇଥିଲା ବିଧିବଦ୍ଧ ଚକ୍ରାନ୍ତ। ଜେନ୍ଜି ଆନ୍ଦୋଳନର ନାଁ ନେଇ ଜନତାଙ୍କୁ କଂଗ୍ରେସ ଉସ୍କାଉଥିବା ଅଭିଯୋଗ। ଆସନ୍ତାକାଲି ଭାରତୀୟ ବାୟୁସେନାରୁ ବିଦାୟ ନେବ ଦେଶର ପ୍ରଥମ ସୁପରସୋନିକ୍ ଲଢୁଆ ବିମାନ ମିଗ୍-21। ଚଣ୍ଡିଗଡ଼ ବାୟୁସେନା ଘାଟିରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ। ୬ ଦଶନ୍ଧି ଧରି ବାୟୁସେନାର ସୁଦୃଢ଼ ଅଂଶ ଥିଲା ଏ ଯୁଦ୍ଧ ବିମାନ। ପ୍ରମୁଖ ସାମରିକ ଅଭିଯାନରେ ଥିଲା ଅଂଶ। ପାର୍ବଣରେ ପଛକୁ ପଛ ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ୨୮ ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଆଉ ଏକ ଲଘୁଚାପ ପ୍ରଭାବରେ ନବମୀ ଓ ଦଶମୀରେ ବି ଭିଜିବ ଓଡ଼ିଶା। ୧୮ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଆଲୋଚନା କଲେ ଏସ୍ଆର୍ସି। ଆସନ୍ତାକାଲି ମାଲକାନଗିରିରେ ସ୍କୁଲ ଛୁଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।